ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
ନୂଆପଡ଼ା ଜିଲ୍ଲା ସୁନାରିସିକୁଆଁ ଗ୍ରାମ ପଞ୍ଚାୟତରେ ଏକ ରୋଚକ ମୂଳରେ ପହଞ୍ଚିଛି ଗ୍ରାମ ପଞ୍ଚାୟତ ନିର୍ବାଚନ। ଏଠାରେ ସୁଶ୍ରୀ ଭୁଲେଶ୍ୱରୀ ଦାସ ନାମ୍ନୀ ଜଣେ ପାଠୁଆ ଯୁବତୀ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ତାଙ୍କ ସହିତ ତାଙ୍କର ତିନି ମାମୁଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ହେଲେ ମାମୁଁ ଭାଣଞ୍ଜି ଭିତରେ ଛକା ପଞ୍ଜା ଚାଲିଥିବା ବେଳେ ଆଜି ଆମେ ପହଞ୍ଚିଛୁ ଭୁଲେଶ୍ୱରୀ ପାଖରେ। ଭୁଲେଶ୍ୱରୀ +3 ଗ୍ରାଜୁଏଟ୍ ଛାତ୍ର ଅଟନ୍ତି, ସେ ଭବାନୀପାଟଣାରେ ପାଠ ପଢୁଛନ୍ତି। ଆଜି ବୁଝି ପଚାରିବା ଭୁଲେଶ୍ୱରୀଙ୍କୁ, ସରପଞ୍ଚ ନିର୍ବାଚନରେ କାହିଁକି ମନ ବୁଲାଇଲେ, କଣ ପାଇଁ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହେଇଛନ୍ତି ନଙ୍ଗଳ ଛାପରେ?
ସବୁଠୁ ବଡ଼ କାରଣ ହେଲା ଆମର୍ ଏରିଆରେ ଯାହା ସବୁ ପ୍ରୋବ୍ଲେମ୍ ହଉଛେ, କିଛି ଡେଭଲପମେଣ୍ଟ ନାଇଁ ହେବାର୍, ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ଯାହା ବି ସବୁ ପ୍ରୋବ୍ଲେମ୍ ହଉଛେ, ସେ ସବୁ ଠିକ୍ କରବାର୍ ଲାଗି ମୁଇଁ ଷ୍ଟାଣ୍ଡ କରିଛେଁ। ଯେହେତୁ ମୁଇଁ ଗୋଟେ ଝିଅ ଏ, ମୁଇଁ ଜାଣିଛେ ଶିକ୍ଷାର କେତେ ପ୍ରୋବ୍ଲେମ୍ ହଉଛେ। ମୁଇଁ ନିଜେ ବି ଇନ ଗୋଟେ ଭଲ୍ କଲେଜ ନେଇ ପାଇ, ଯେଥିର୍ ଲାଗି କି ମତେ ଦୁରିଆରେ ପାଠ ପଢ଼ବାକେ ପଡ଼ିଛେ। ସେଟା ଏକା ମୋର ଗୋଟେ ବଡ଼ ଫୋକସ୍ ରହିବା। ମୁଇଁ ଗୋଟେ ଭଲ୍ କଲେଜ କିମ୍ବା ଭଲ୍ ସ୍କୁଲ ଆମର୍ ପାଖରେ ଦେଖବାକେ ଚାହେଁସି। ଆଉ ଗୋଟେ କଥା ହେଲା ଯେ ସ୍ୱାସ୍ଥ୍ୟ କଥା। ଆମର୍ ଇ ପାଖେ ଆଖେ ଗୋଟେ ଭଲ୍ ସ୍ୱାସ୍ଥ୍ୟ କେନ୍ଦ୍ର ନେଇନା। ଯେତେବେଳେ ଗୋଟେ ମା ଗର୍ଭବତୀ ହଉଛେ, ତାର ଯେତେବେଳେ ଡେଲିଭରି ଟାଇମ୍ ଆସୁଛେ, ସେତେବେଳେ ତାକେ ବହୁତ ପ୍ରୋବ୍ଲେମ୍ ଫେସ୍ କରବାକେ ପଡୁଛେ, ବହୁତ ଦୂରକେ ଯିବାକେ ପଡୁଛେ। ତ ମୁଇଁ ଏଥିର୍ ଲାଗି କୋସିସ କରବି ଯେ ଆମର୍ ପାଖେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ହେବା, ସରକାରକେ ଜଣାବି।
ଇନେ ବିଶେଷ କରି ଶ୍ରମିକ ମାନଙ୍କର ସମସ୍ୟା ହଉଛି, ଲୋକମାନେ, ଆମର ଲୋକମାନେ ଦାଦନ ଖଟି ଯାଉଛନ୍ କାମ ଧନ୍ଦା ନାଇଁ ପାଇକରି, ତାଙ୍କ ଲାଗି କାଣା କରିବେ?
ମୁଇଁ ସେଥିର୍ ଲାଗି ବି କାମ କରବି। ଦାଦନ ଖଟବାର ଲୋକମାନେ ଯାହା ଅଛନ୍, ତାଙ୍କର ଲାଗି ଇନ ଗୋଟେ କାମର ବ୍ୟବସ୍ଥା କରବାର ଲାଗି କୋସିସ କରବି। ଲୋକମାନେ ଯେନ୍ତା କି ଇ ପାଖରେ ହିଁ କାମ ପାଇବେ।
ଆମର ଅଞ୍ଚଳ ଗୋଟେ କୃଷି ପ୍ରାଧାନ୍ୟ ଅଞ୍ଚଳ। ଆମର ଲୋକମାନେ ପ୍ରାୟ 90% କୃଷି ଉପରେ ନିର୍ଭର କରସନ୍, ଯେନ୍ଟାକି ଚାଷ ବାସ କରିକରି ବସନ୍। ତାଙ୍କର ଲାଗି କାଣା ପ୍ରାଧାନ୍ୟତା ରହବା?
ହଁ, କୃଷି ଲାଗି ବି ସବୁ ପ୍ରକାର ଯାହା ସୁବିଧା ହେବା, ସରକାରୀ ଯାହା ସୁବିଧା ପାଇବା କଥା ସମସ୍ତେ ପାଇବେ।
ଜିତିଲା ପରେ?
ଜିତିଲା ପରେ ସବୁ ପ୍ରକାର ସୁବିଧା ହେବା।
ଆପଣ ଶୁଣୁଥିଲେ ଭୁଲେଶ୍ୱରୀ ଭଉଣୀ, ସେ ବିଜୟୀ ମୁକୁଟ ପିନ୍ଧିଲା ପରେ ସେ ଅଞ୍ଚଳର କଣ କଣ ବିକାଶ କରିବେ, ଆପଣମାନେ ତାଙ୍କ ମୁହଁରୁ ଖୋଲା ଖୋଲି ଶୁଣୁଥିଲେ। ରୋଚକର କଥା ହେଉଛି, ହେଲେ ଭୁଲେଶ୍ୱରୀ ତାଙ୍କର ତିନି ଜଣ ମାମୁଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଭୋଟ ମାଗିଲା ବେଳେ ମାମୁଙ୍କ ବିରୋଧରେ କହିବାକୁ ପଡୁଛି?
ହଁ, ମାମୁଙ୍କ ବିରୋଧରେ ମୁଁ କିଛି କହୁନି। ସେମାନେ ତାଙ୍କର ବିରୋଧ ତାଙ୍କ ହିସାବରେ ସେମାନେ କରୁଛନ୍ତି, ଆଉ ମୁଁ ମୋ ହିସାବରେ ଯାହା କରିବା କଥା କରୁଛି। କିନ୍ତୁ ମୋର କନଫିଡେନ୍ସ ଅଛି ଯେ ମୁଁ ହିଁ ଜିତିବି। ସମସ୍ତେ ମୋ ଉପରେ ବିଶ୍ୱାସ କରିଛନ୍ତି, ମୁଁ ବି ତାଙ୍କ ଉପରେ ବିଶ୍ୱାସ କରୁଛି।
କନଫିଡେନ୍ସ ଅଛି ବିଜୟୀ ହେବେ?
ହଁ।
ଭୋଟ ମାଗିଲା ବେଳେ ମାମୁଙ୍କ ସହିତ କେବେ ମୁହାଁମୁହିଁ ହେଇଛନ୍ତି?
ହଁ, ମୁହାଁମୁହିଁ ହେଇଛୁ। ସେ ବି ମତେ ଭୋଟ ମାଗନ୍ତି ଆଉ ମୁଁ ବି ତାଙ୍କୁ କୁହେ ଯେ ମତେ ଜିତେଇବେ। ବିଜୟୀ ପାଇଁ ମୋର 90ରୁ ଏବଭ ପରସେଣ୍ଟ ମୋର ଆଶା ଅଛି, ମୁଁ ନିଶ୍ଚୟ ଜିତିବି।
ନିଶ୍ଚୟ ଜିତିବେ, ବିଜୟ ନେଇ 100% ଆଶା ଅଛି। ହେଲେ ଭୁଲେଶ୍ୱରୀଙ୍କୁ ମୁଁ ଗୋଟେ ଜିନିଷ ପଚାରିବି, ଆଜିର ଏଇ ଦୁନିଆରେ ଭୋଟ ନିର୍ବାଚନ ଲଢିବା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଅର୍ଥ ଦରକାର।
ହଁ, ସମସ୍ତେ ଏହି ଯୁଗରେ ତ ସମସ୍ତେ କହୁଛନ୍ତି ପଇସା ହିଁ ସବୁ କିଛି, କିନ୍ତୁ ମୁଁ ସେଇଟା ମାନେନି। ପଇସା ହେଇପାରେ ସବୁ କିଛି, ସବୁ କିଛି ନୁହଁ ପଇସା। ସେଇଟା ଗୋଟେ ଜରୁରତକୁ ପୁରା କରିବା ପାଇଁ ସେଇଟା ଗୋଟେ ଧାରା, କିନ୍ତୁ ପଇସା ସବୁ କିଛି ନୁହେଁ। ମୋର ବିଶ୍ୱାସ ଅଛି, ମୋର ଭଲ ପାଇବା ସମସ୍ତଙ୍କର ଅଛି ମୋ ଉପରେ, ସେମାନେ ସେଇଟା ଦେଇକି ମତେ ଜିତେଇବେ।
ବିନା
ବିନା ପଇସାରେ ମୋର ବିଜୟୀ ହେବାର ଭରସା ଅଛି।
ବିନା ଟଙ୍କାରେ ଭୁଲେଶ୍ୱରୀ ବିଜୟୀ ହେବେ ଏବଂ ସରପଞ୍ଚ ମୁକୁଟ ପିନ୍ଧିବେ ଏହି ସୁନାରିସିକୁଆଁ ଗାଁର। ଏଠାରେ 11 ଗୋଟି ୱାର୍ଡ, ପାଖାପାଖି 1400 ଭୋଟର୍ସ ରହିଛନ୍ତି। ଏଇ 1400 ଭୋଟର୍ସ ଆଗାମୀ ଦିନରେ କାହା ସପକ୍ଷରେ ଯାଉଛନ୍ତି ଏବଂ ହାତୀ କାହା ମୁଣ୍ଡରେ କଳସ ଢାଳିବ, ଏହି ନିର୍ବାଚନ ଶେଷ ଭୋଟ ଗଣତି ପରେ ହିଁ ଜଣାପଡ଼ିବ। ନୂଆପଡ଼ାରୁ ମୋତିଲାଲ ବାଗ, ଇଟିଭି ଭାରତ।